ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟଦାନ କାର୍ଯ୍ୟ ଚାଲିଛି। ଏହି ବ୍ଲକର ମୋଟ ଭୋଟର 1,25,686 ରହିଛନ୍ତି। ସେମାନେ ୩୩୩ଟି ବୁଥରେ ଭୋଟ ଦେବେ। ସକାଳ ୭ଟାରୁ ଭୋଟ ଗ୍ରହଣ କାର୍ଯ୍ୟ ଚାଲୁ ରହିଛି। ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏଠାରେ ୧୪ ଗୋଟି ପୋଲିସ ପେଟ୍ରୋଲ ଗାଡ଼ି ପଇଁତରା ମାରୁଥିବା ବେଳେ ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ଆଗରପଡ଼ା ଥାନା ଅଧିକାରୀ ସୁକାନ୍ତି କେରେଇଙ୍କ ନେତୃତ୍ୱରେ ସୁପରଭାଇଜିଂ ଗାଡ଼ି ମୁତୟନ ରହିଛନ୍ତି।
ତା ଫଟୋଟା ଟିକେ ଭଲ ଭାବେ ଉଠେଇବ ସାଙ୍ଗ।
ଦେଖିଲେ ଆପଣ ତାକୁ ଫଟୋ ଉଠେଇଲେ।
ଏହି ବ୍ଲକରେ ୧୦ ଘଟିକା ସୁଦ୍ଧା ୨୦% ଭୋଟ ପଡ଼ିଥିବା ଜଣାପଡ଼ିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।